ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପୁଅ ଅଯୋଗ୍ୟ ହେଲେ ଧନ କାହିଁକି ସଞ୍ଚିବା।
ଆଜ୍ଞା, ପୁଅଟି ଅଯୋଗ୍ୟ ହୋଇଗଲା ବୋଲି ତା ପାଇଁ କ'ଣ ଧନ ସଞ୍ଚିବେନି?
ବାପା ମା କ'ଣ ତାଙ୍କର କ'ଣ ସେ କର୍ତ୍ତବ୍ୟ ଭୁଲିଯିବେ?
ଆଚ୍ଛା, ତୁମ ଦୁଇ ଜଣଙ୍କର କଥା ହେଲା ଯେ ତୁମେ କହୁଛ ପୁଅ ଅଯୋଗ୍ୟ ହେଲେ ବି ବାପା ମା ଧନ ରଖିବା ଉଚିତ।
ଆଜ୍ଞା।
ଇଏ କହିଲେ ଯେ ବାପା ମା ତାଙ୍କର କର୍ତ୍ତବ୍ୟ କରିବା ଉଚିତ।
ଆଜ୍ଞା।
ଆଚ୍ଛା, ଯଦି ସତରେ ବାପା ମା ଧନ ରଖିଗଲେ, ପୁଅ ଯଦି ତାକୁ ଖରାପ ଅର୍ଥରେ ଲଗେଇଲା, ବସି ବସି ଖାଇକିରି ସବୁ ସାରିଦେଲା, ଆଉ ସିଏ ପରିଶ୍ରମ କରିବାକୁ ଚାହିଁଲାନି। ଆଜି ଏମିତି ଗୋଟେ କାହାଣୀ ଅଛି, ବାପା ମା ତା ପାଇଁ ଧନ ରଖିଥିଲେ, କିନ୍ତୁ କେମିତି ଅପବ୍ୟୟ କରିକିରି ସେ କେଉଁ ଖରାପ ପଥକୁ ଯାଇପାରିଛି, ସେ ବିଷୟରେ ଆଜି ଗୋଟେ ପୌରାଣିକ କଥାଟିଏ ଶୁଣିବା।
ଆଜ୍ଞା।
ଆଚ୍ଛା, ଜଣାପଡ଼ୁଛି ପୁଅ ପୁଅର କର୍ତ୍ତବ୍ୟ କରିନି।
ନିଶ୍ଚିତ। ରୈବତ ଦେଶରେ ଦେବମାଳୀ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେ ବ୍ରାହ୍ମଣ ବେଦ, ବେଦାଙ୍ଗ, ଉପନିଷଦ ଆର ଜ୍ଞାନ ତାଙ୍କ ପାଖରେ ବହୁତ ଥିଲା। କିନ୍ତୁ ଗୋଟିଏ ତାଙ୍କର ଧନ ପ୍ରତି ଲୋଭ ଥିଲା। ଯେତିକି ସେ ପୁଣ୍ୟ କରନ୍ତି, ଯଦି କେହି ଆସନ୍ତି, କହନ୍ତି ଭାଇରେ ମୋର ଟିକେ ଅସୁବିଧା ଅଛି, ଗୋଟେ କ୍ଷେତ୍ରରେ ସିଏ କହନ୍ତି ମୁଁ ଯେଉଁ କାମଟା କରିବି ତା ଦ୍ୱାରା ପଇସା ନେବି, ଅର୍ଥାତ୍ ମୋ ପୁଣ୍ୟ ଯଦି ତୁମକୁ ଦେବି ମୁଁ ତା ଅର୍ଥରେ ପଇସା ନେବି। ମାନେ ତାଙ୍କର ପୁଣ୍ୟକୁ ସିଏ କ'ଣ କରନ୍ତି ନା ଦାନ କରିକିରି ପଇସା ରଖନ୍ତି। ଏମିତି ସଞ୍ଚୟ କରି ସଞ୍ଚୟ କରିକିରି କିଛି ଦିନ ଅତିବାହିତ କରିଛନ୍ତି। ତାଙ୍କର ଦୁଇଟି ସନ୍ତାନ ଜନ୍ମ ହେଲେ, ଜଣଙ୍କ ନାଁ ଯଜ୍ଞମାଳୀ, ଜଣଙ୍କ ନାଁ ସୁମାଳୀ। ଯଜ୍ଞମାଳୀ ସୁମାଳୀ ନାମରେ ଦୁଇ ପୁତ୍ର ତାଙ୍କର ଜନ୍ମ ହେଲେ। ଯେହେତୁ ବ୍ରାହ୍ମଣ ଘର, ପୁତ୍ରମାନଙ୍କୁ ବି ସେମିତି ସେ ବଡ଼ କଲେ। ତାଙ୍କର ଯେମିତି ବ୍ରାହ୍ମଣ ଘର ବେଦ ଜାଣ, ପୂଜା ପାଠ ଜାଣ, ସବୁ ଶିଖେଇଲେ ଛୋଟବେଳଠାରୁ। କିନ୍ତୁ ବାପା ଯେତେବେଳେ ଯାଆନ୍ତି କେଉଁଠି ଦାନ ଆଣିକି ଆସନ୍ତି, ଯେକୌଣସି ଯିଏ ଦାନ ଦେଉଥାନ୍ତି, କାହାର କିଛି ଅସୁବିଧା ହେଇଛି ଦାନ ଦରକାର, ତାକୁ ବି ନେଇ ଆସନ୍ତି, ପିଲାମାନଙ୍କୁ ନେଇ ବସେଇ ଦିଅନ୍ତି। ଏମିତି କରିକିରି ସିଏ ରଖନ୍ତି। ଆମର ଶାସ୍ତ୍ର କହୁଛି ଯେଉଁମାନଙ୍କର ଧନ ପ୍ରତି ଅଧିକ ଲୋଭ ଥାଏ, ସେମାନେ କୌଣସି ବି ପ୍ରକାରେ ରୋଜଗାର କରିବା ପାଇଁ ଚାହିଁବେ। ସେଇଠି କହୁଛନ୍ତି ସବୁ ଅନର୍ଥର ମୂଳ ଧନ ଯେ ଅଟଇ, ଯେ ତାହା ଛାଡ଼ିଛି ମୋହ ସୁଖୀ ଜନ ସେଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯାର ମନେ ଅତିଶୟ ଧନାଶା ବଢ଼ାଇ, ସବୁ କାଳେ ତାରୁ ଦୟ ବ୍ୟାକୁଳ ହୁଅଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ଧନ ହେଉଛି ସବୁ ଅନର୍ଥର ମୂଳ କାରଣ। ଧନ ଥିଲେ ମଣିଷକୁ କେତେ ବୁଦ୍ଧି ଦେଖାଯିବ।
ଆଜ୍ଞା।
ତେଣୁ ଧନ ହେଉଛି ଅନର୍ଥର କାରଣ। କହୁଛନ୍ତି ଯାହାର ଏଇଭଳି ଭାବନା ଥିବ ଧନାଶା ବଢ଼ିବ। କିଏ ଜ୍ଞାନ ପାଇଁ ଆଶା କରେ, କିଏ ସୁନ୍ଦର ପାଇଁ ଆଶା କରେ, କିଏ ଖାଇବା ପାଇଁ ଆଶା, ଆଉ କିଏ ଖାଲି ଧନ ହିଁ ଧନ ହିଁ ଧନ, ମୋର ସବୁବେଳେ ଧନ ଦରକାର। କହିଲେ ଯାହାର ଏଇ ଆଶା ରହେ, ସେ ଯେତେ ରୋଜଗାର କଲେ ତାର ବ୍ୟାକୁଳତା କମେ ନାହିଁ। ମୋର ଆଉ ଟିକେ ବଢ଼ିଯାଆନ୍ତା, ମୋର ଆଉ ଟିକେ ବଢ଼ିଯାଆନ୍ତା, ମାନେ ତାର ଆହୁରି ବଢ଼ିବା ବି ଦରକାର। କହିଲେ ଏମିତି କରିକିରି ସେ କ'ଣ କରେ, ଦୁଇ ପୁଅକୁ ସାଙ୍ଗରେ ବି ନେଇକିରି ଯାଏ। କେଉଁଠି ମନେକର ଯେଉଁ ଦାନ ଦିଆଯିବ ସେଭଳି ଦାନରେ ଛୁଆ ଦୁଇଟାଙ୍କୁ ବସେଇଦେବ। ପଇସା ଆଣିକିରି ଘରେ ପୁରା ଭର୍ତ୍ତି। ବେଳେବେଳେ କବାଟ ଦେଇକିରି ଘରେ ପଇସା ଗଣିଥିବା ସମୟରେ ପୁଅ ଦୁଇ ଜଣ ଦେଖିଛନ୍ତି। ଧୀରେ ଧୀରେ ଯଜ୍ଞମାଳୀ ଆଉ ସୁମାଳୀ ଏମାନେ ବି ବଡ଼ ହେଲେ। ବାପା ପଇସା ରଖି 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 ବାର୍ଦ୍ଧକ୍ୟ ଆସିଗଲା। ବାର୍ଦ୍ଧକ୍ୟ ଆସିଲା, ବହୁତ ଭୋଗିବାକୁ ପଡ଼ିଲା। ସେତେବେଳେ ଅନୁଭବ କଲେ, ଆରେ କେବଳ ତ ପଇସା ସଞ୍ଚୟ କଲି, ଆଉ ଯାହା ପୁଣ୍ୟ କଲି, ଦୈନିକ ଯେତିକି ଗୀତା ଭାଗବତ ବେଦ ବେଦାଙ୍ଗ ପଢ଼ିଲି, ତାକୁ ତ ସବୁ ଦାନ କରିଦେଲି, ମୋ ପାଖରେ ଏ ପଇସା ରହିଲା, କିନ୍ତୁ ବର୍ତ୍ତମାନ ଯେଉଁ ଭୋଗିଲି କିଏ ନେବ? ସେ ପଢ଼ି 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 ସିଏ ମରିଗଲେ। ମରିଗଲା ପରେ ବାପା ଯେତେ ସମ୍ପତ୍ତି ବାଡ଼ି ରଖିଥିଲେ ବା ଯେଉଁ ପଇସା ଖାଲି ଦେଇ ଦେଇକିରି ଦାନ କରି କରିକିରି ତାଙ୍କର ଯେତିକି ପୁଣ୍ୟ ଅଛି ତାକୁ ଦାନ କରି ଯେଉଁ ପଇସା ଆଣିକି ସଞ୍ଚୟ କରିଥିଲେ, ବଡ଼ ଭାଇ ଯଜ୍ଞମାଳି କହିଲା, ହେ ଭାଇ ଗୋଟେ କାମ କରିବା, ଆମେ ଦୁଇ ଜଣ ଦୁଇ ବାଣ୍ଟେ କରିଦେବା, ତୋର ଗୋଟେ ଭାଗ ମୋର ଗୋଟେ ଭାଗ, ବାପାଙ୍କର ସମ୍ପତ୍ତିରେ ମୋର ଯେତିକି ଅଧିକାର ତୋର ସେତିକି ଅଧିକାର, ତେଣୁ ଉଭୟ ଆମେ ବାଣ୍ଟି ନେବା।
ବାଣ୍ଟି ନେଇଯିବା।
ଦୁଇ ଜଣ ଯାକ ବସିଲେ, କଥା ହେଲା, କାରଣ ବାପା ସମ୍ପତ୍ତିରେ ଉଭୟଙ୍କର ଭାଗ ଥାଏ, ତେଣୁ ସେ ଦୁଇ ଭାଗ ସମାନ ସମାନ ହେଲେ।
ଭାଇ ଭାଗ ସତ।
କିନ୍ତୁ ଯଜ୍ଞମାଳି ଟିକେ ବାପାଙ୍କ ପାଖରେ ବସିକିରି ବେଳେବେଳେ ସେଇ ବେଦ ବେଦାଙ୍ଗ ଆକୁ ଟିକେ ଟିକେ ପଢ଼ିକିରି ଟିକେ ହରି ଭକ୍ତି ତାଙ୍କ ମନ ଭିତରେ ଆସିଛି। ସେ ଟିକେ ଭଲ ରାସ୍ତାରେ ଚାଲନ୍ତି, ଟିକେ ଦାନ ଧର୍ମ କରନ୍ତି, ସେ ତାଙ୍କ ରାସ୍ତାରେ ଚାଲନ୍ତି। ବାପା ଏତେ ପଇସା ରଖି ଯାଇଛନ୍ତି ତ ମୁଁ କୌଣସି ଭଲ କାମରେ ଲଗାଏ। କିନ୍ତୁ ଦେଖିଛି କିଏ, ସୁମାଳି ବି ଦେଖିଛି, ବାପା ତ ଦୈନିକ ଏତେ ପଇସା ଆଣୁଥିଲେ, ମିଛରେ ବାପା କିଛି ବିଜନେସ୍ କରୁନଥିଲେ, ଯାହା ଘରକୁ ଯାଉଥିଲେ କିଛି ଆଣିକିରି ବୋହିକି ଆଉଥିଲେ। ସିଏ ନେଲା, ଖରାପ ବାଟରେ ଲଗେଇଲା। କ'ଣ କହୁଛନ୍ତି? ସୁମାଳି ଭାଗ୍ୟରେ ଯେତେ ଧନ ପଡ଼ିଥିଲା, ସେ ଧନ ଅସତ ପଥେ ସେ ବ୍ୟୟ କଲା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଜୁଆ ଖେଳ ଗୀତ ବାଦ୍ୟ ବେଶ୍ୟା ମଦ ପାନ, ପର ସ୍ତ୍ରୀ ସଙ୍ଗମ ଆଦି ଅନ୍ୟାୟ ଯେ କର୍ମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯେତେବେଳେ ସୁମାଳି ହାତରେ ପଇସା ପଡ଼ିଲା, ଦର୍ଶକ ବନ୍ଧୁ, ଯଦି ନିଜେ ରୋଜଗାର କରି ପରିଶ୍ରମ କରିକିରି 10 ଟଙ୍କା ବି ଆପଣ ରୋଜଗାର କରିଥିବେ ନା, କଷ୍ଟ ଲାଗିବ ନିଶ୍ଚିତ ବ୍ୟର୍ଥରେ ଖର୍ଚ୍ଚ କରିବା ପାଇଁ। ଯେଉଁଠି କିଛି ମାହାଳିଆ ପଇସା ମିଳିଥାଏ, ଆମ ଦି ଭାଇ କହିଲେ ଯେ ବାପା ମା ତାଙ୍କର କର୍ତ୍ତବ୍ୟ କରିବେ, ବାପା ମା କର୍ତ୍ତବ୍ୟ କରି ରଖି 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 ନ ଖାଇ ନ ପିଇ ଲାଷ୍ଟରେ ମରିଗଲେ। ଏଠି ଯେଉଁ କର୍ତ୍ତବ୍ୟ କରି ପଇସା ରଖିଥିଲେ, ଇଏ କ'ଣ କଲା ନା ଢକଲମ ପଇସାଟା ହବ କ'ଣ,
ଯୋଉ ବାଟରେ ଗୋଟେ ସାରିଆ ଦରକାର ଆଉ କ'ଣ।
ସାଙ୍ଗମାନଙ୍କ ସାଙ୍ଗରେ ବସି ଢକଲମ ବି ପାନ କଲେ, ଆଉ ଖରାପ ଜାଗାକୁ ଗଲେ, ଜୁଆ ଖେଳିଲେ, ପଇସା ଅଛି କ'ଣ କରିବେ? କହିଲେ ଏମିତି ଖରାପ ଖରାପ ସାଙ୍ଗ କଲେ, ବେଶ୍ୟାଳୟ ଗଲେ, ପର ସ୍ତ୍ରୀଙ୍କ ପିଛରେ ପଇସା ଉଡ଼େଇଲେ, ଏମିତି କରି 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 ସେ ପୁରା ଏତେ ହତାଶ ହେଇଗଲେ ଯେ ସବୁ ପଇସା ସରିବା ପର୍ଯ୍ୟନ୍ତ ସେଇ କାମ କଲେ। ଶେଷରେ ଆଜ୍ଞା ପଇସା ସବୁ ସରିଗଲା। ସରିଗଲା ପରେ କ'ଣ କରିବ? ଏବେ କ'ଣ କଲା ନା ମାଗି ମାଗି ଖାଇଲା। କହିଲା ପଇସା ତ ସବୁ ସରିଗଲା, ମାଗି ମାଗି ଖାଇଲା। ଯେତେବେଳେ ବାହାରେ ମାଗୁଛି, ଦିନେ ଯଜ୍ଞମାଳି ଯାଉଛି ରାସ୍ତାରେ, କହିଲା ଆରେ ଭାଇଟା ମୋର ମାଗି ମାଗି ଖାଉଛି, ଏ କି କଥା? ଯଜ୍ଞମାଳି ହେଉଛି ବଡ଼ ଭାଇ, ବଡ଼ ଭାଇ ହେଉଛି ବାପ ସମାନେ। ବଡ଼ ଭାଇ ବୁଝେଇଲେ, ଏ ଭାଇ ତୁ କାହିଁକି ଏମିତି କୁସଙ୍ଗ ସଙ୍ଗ କରୁଛୁ? ତୁ ଏଇ ଦୁରାତ୍ମା ଲୋକଙ୍କ ସାଙ୍ଗରେ ସାଙ୍ଗ ହେବା ଦ୍ୱାରା ପିତା ଅର୍ଜିତ ଯେଉଁ ଧନ ଥିଲା ତାକୁ ସବୁ ନଷ୍ଟ କରିଦେଇ ଆଜି ମାଗି ମାଗି ଖାଉଛୁ। ଆ ମୋ ଭାଇଟା ପରା ପଳେଇଆ। ଯେମିତି ଭାଗବତରେ ଲେଖା ହେଇଛି, ଏହି ନ ସଙ୍ଗତେ ହୀନ ମତି, ହସି କହନ୍ତି ଯଦୁପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଇ ବୁଝାଉଛନ୍ତି, ହେ ଭାଇ ତୁ ଆଜି ଖରାପ ପିଲାଙ୍କ ସାଙ୍ଗରେ ସାଙ୍ଗ ହେଇଯିବାରୁ 5 ଜଣ 10 ଜଣ ଆଜ୍ଞା ଡାକିଦେବେ, ଯିବେ ବସିବେ, ଖାଇଲ ପିଇଲ, ଯଦି ସେଇଠି କିଛି ବାଣ୍ଟ ନଛିଲା ଆଜ୍ଞା କିଏ ଢାଇକିନି ଫୁଟେଇଦେବ ତ କିଏ ମାରିଦେବ ତ କିଏ କେଉଁ ରାସ୍ତାକୁ ଟାଣି ନେଇଯିବ। ତେଣୁ ସାଙ୍ଗ ହେବା ପୂର୍ବରୁ ମଧ୍ୟ ବୁଝି ବିଚାରି ସାଙ୍ଗ। ଭାଇ ବୁଝେଇଦେଲା, କହିଲା ଛାଡ଼େ ଯାହା ହେଲା ହିଁ ତ ହେଲା ହିଁ। ଭାଇ ବହୁତ କଥା କହିଲା ବି, କହିଲା ତୋ ପରି ଦୁରାତ୍ମା ଆଜି ପରିଜନ୍ତେ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆମ୍ବ କୂଳରେ ଜନ୍ମିଲୁ ଏହି ମତେ ତୁହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାହିଁ ପାଇଁ ଏତେ ପାପ ମତି ହେଲୁ ତୁହି, ଆରେ ତୋ ପରି ଦୁରାତ୍ମା ଆମ ପରିବାର ତ କେହି ନଥିଲେ। ଆରେ ଭାଇ, ତତେ ଦେଖି ମୋତେ ସନ୍ଦେହ ଲାଗୁଛି, ତୁ କେମିତି ଆମ ପରିବାରରେ ବ୍ରାହ୍ମଣ କୂଳରେ ଜନ୍ମ ହେଲୁ? ମାଂସ ମଦିରା ବେଶ୍ୟା ଏଇଗୁଡ଼ା କେମିତି ତୋର ଦୈନିକ ଏ କାମଟା ହେଲା, ମୁଁ କିଛି ବୁଝିପାରୁନି। ଯେମିତି ଏତିକି କହିଛି, ଦୌଡ଼ି ଯାଇ ସୁମାଳି ଗୋଟେ ଖଣ୍ଡା ନେଇ ଆସିଲା, ଭାଇର ଚୁଟିକି ତଳକୁ କରି ଖଣ୍ଡାରେ ହାଣିବା ପାଇଁ। କହିଲା, ତତେ ଆଜି ମାରିଦେବି। ଲୋକମାନେ ପାଖ ପଡ଼ିଶା, ସେ ଯେତେବେଳେ ବଞ୍ଚା ବଞ୍ଚା କରିଛନ୍ତି, ପଡ଼ିଶା ମାନେ ଦୌଡ଼ି ଆଇଲେ, ଆରେ ଆରେ ଆରେ, ଧରାଧରି କଲେ। ହେଲେ ଏତେ ବଳ ଥିଲା ସୁମାଳିର ଯେ ସିଏ ସମସ୍ତଙ୍କୁ ଛାଟି ପିଟି ମାରିଦେଉଛି। ଏ ସମୟରେ ଜଣେ ବଳବାନ ଲୋକ ଆସି ପଛପଟୁ ମାଡ଼ି ବସିଲେ, କହିଲେ, ଆରେ ଏଡ଼େ ମୂର୍ଖଟା, ଆଣ ରସି ଗୋଟେ। ତ ରସି ନେଇ ଆଇଲେ, କହିଲେ, ବାନ୍ଧି ଦିଅ ସେ ନଡ଼ିଆ ଗଛରେ। ଏତେ ବଦମାସ, ଇଏ ଭାଇକି ମାରିବ? ଆରେ ଭାଇ କ'ଣ ଖରାପ କଥା କହୁଛି? ଭଲ କଥା କହୁଛି। ଆଜିକାଲି ଆଜ୍ଞା ଯଦି ବାପା ମା କି ବଡ଼ ଭାଇ ପିଲା ଯଦି ଭୁଲ କାମ କରୁଛି, ତାକୁ ଯଦି କହିବେ, ଏ ବାପା, ଏଇ କାମଟା ଭଲ ନାହିଁ, ତୁ କାହିଁ କରୁଛୁ? କହିବା, ତୁମେ ମୁଁ ମୋ ଷ୍ଟାଇଲରେ ବଞ୍ଚିବି, ତୁମେ କ'ଣ ମୋତେ ଶିଖେଇବ? ମାନେ ସେଟା ବି ବାପା ମାଆଙ୍କ କଥା କି ଭାଇ କଥା ସେମାନଙ୍କୁ ବି ଖରାପ ଲାଗିବ। ଆଜ୍ଞା ଭଲ କଥାଟା ସବୁବେଳେ ଆଜ୍ଞା ଭଲ, ଖରାପଟା ଆଜ୍ଞା ସବୁବେଳେ ଖରାପ। ତେଣୁ ବାନ୍ଧିଦେଲେ ଲୋକମାନେ ନେଇ। ଯେତେବେଳେ ବାନ୍ଧି ଦେଇଛନ୍ତି, ପୁଣି ଯଜ୍ଞମାଳି ଟିକେ ଧର୍ମପରାୟଣ ଆଜ୍ଞା, ନିଜ ପୁଅକୁ ହେଲା କି ନିଜ ଭାଇକି ହେଲା, ନିଜେ ମାରିଲେ ନିଜେ ଗାଳି କଲେ କିଛି ବାଧିବନି, କିନ୍ତୁ ବାହାର ଲୋକ କେହି ଜଣେ କହିଲେ ଭାରି ବାଧେ ନା। ତେଣୁ ଯେତେବେଳେ ବାନ୍ଧି ଦେଇକି ସେମାନେ ଦି ଥାପଡ଼ ପକେଇଛନ୍ତି, ଯଜ୍ଞମାଳି କହିଲା, ଦେଖନ୍ତୁ ଆଜ୍ଞା, ଯାହା ବି ହେଲେ ସେ ମୋ ଭାଇ, ରକ୍ତର ସମ୍ପର୍କ, ତାକୁ ମାରିଲେ ମୋ ଦେହ ସହୁନି, ଛାଡ଼ିଦିଅ ଛାଡ଼ିଦିଅ, ମୋ ଭାଇଟା ସିଏ, ତାକୁ ଖୋଲି ଦିଅନ୍ତୁ ଆଜ୍ଞା, ଯାହା ତ ହବାର ହେଲା, ମୋତେ ମାରୁଛି ମାରୁ। ଲୋକ କହିଲେ, ଆରେ ତତେ ମାରୁଥିଲା, ଆମେ କାହିଁ ଧରିବାକୁ କହିଲି ନା, ରାମ ନାମ ସତ୍ୟ ହେଇଥାନ୍ତା। ହଁ ଦିଅ, ଛାଡ଼ିଦିଅ। ଭାଇକି କୁଣ୍ଢେଇକି ଦେଲା, ଏ ଭାଇ ଯା ହେଲା, ଚାଲ ଘରକୁ ଚାଲ, ଆଇଲୁ ମୋ ଭାଇଟା ପରା। ଡାକି ନେଲା, ମୁଣ୍ଡେ ଟିକେ ହାତ ମାରି ପାଖରେ ବସିଲା, କହିଲା, ଶୁଣୁ, ଯାହା ତ ହବାର ହେଲା, ମୁଁ ତ ଭାଇ ନା, ଆଉ ଯେତିକି ମୋ ପାଖରେ ଧନ ଅଛି ତାକୁ ବି ଦି ବାଣ୍ଟେ କରିଦେବା, ଅଧା ତୋର ଅଧା ମୋର। କାରଣ ତାର ସେମିତି ଭାବନା ଅଛି ନା। କହିଲେ, ତାହା ଦେଖି ଧର୍ମ ପରାୟଣ ଯଜ୍ଞମାଳି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାତୃସ୍ନେହ ବସେ ଯୋଡ଼ି ସେ ବେନି ଆଙ୍ଗୁଳି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗ୍ରାମବାସୀଙ୍କୁ ବୋଇଲେ ଅତି ବିନୟରେ, ଦୟାକରି ଛାଡ଼ି ଦିଅ ଭାଇକୁ ମୋହରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାଇକି ସମସ୍ତେ ଛାଡ଼ି ଦେଇ ସମସ୍ତେ ଯେଝା ଯେଝା ବାଟରେ ପଳେଇଲେ। କହିଲେ, ମାରୁ ସେ ଭାଇ, ଧରୁ ତେତେ, ଯାହା କରୁ, ଆମେ ଆଉ କିଛି କହିବୁନୁ, ଯା। ପଳେଇଗଲେ ଲୋକ। ବସିଲା, ଭାବିଲେ କାଳେ ଦୟା କଲେ, କାଳେ ଟିକେ ଭଲ ପାଇଲେ ମୋ ଭାଇଟା ବଦଳିଯିବ, ମୋର ଯେତିକି ଅଛି ଆଉ ଦି ବାଣ୍ଟେ କରିଦେଲା। ଯେମିତି କରିଦେଲା, ଯାହାର ଯୋଉଥିରେ ସ୍ୱଭାବ, ଶାସ୍ତ୍ର କହୁଛି, ଦୁଗ୍ଧ କନ୍ଦ ଆଦି ଯେତେ କରାଇଲେ ପାନ, ଫଣି ତେଜ୍ୟା କର କି ତାହାର ଗର୍ଜନ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ତେମନ୍ତ ଧନ ବଢ଼ିଲେ ଖଳ ଦୁର୍ଜନର, କରଇ ଅନିଷ୍ଟ ଅପରର ଯେ ଅପାର।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଶାସ୍ତ୍ର କହୁଛି, ଯଦି କନ୍ଦ ବା ଗୁଡ଼ ବା ମିଶ୍ରି କ୍ଷୀରରେ ପକେଇକିରି ସାପକୁ ପିଇବାକୁ ଦିଅନ୍ତି, ସିଏ କ'ଣ ତା ଚୋଟ ମାରିବା ଛାଡ଼ିବ କି? ତା ଫଣା ଦେଖେଇବା ଛାଡ଼ିବ ନା? ତା ଫଣ ଦେଖେଇବା ଛାଡ଼ିବ ନାହିଁ। କହିଲେ ଖଳ ଲୋକ ସେମିତି, ତାକୁ ଯେତେ ଭଲ ବୁଝେଇଲେ ବି ତାର ଖଳ କରିବାର ଅଛି, ମାନେ ସେ ସେଇ କଥା କରିବ। ଏ ଟଙ୍କାକୁ ନେଇ ପୁଣି ଯାଇ ଆଜ୍ଞା ସେଇ ଜାଗାରେ ପହଞ୍ଚିଲା।
ତାର ଅଭ୍ୟାସ ହେଇଯାଇଛି ଆଉ।
ସେ ତାକୁ ବି ନେଇକିରି କୁଆଡ଼େ ଲଗେଇଲା ନା, ସେ ଧନରେ ମତ ହୋଇ ଦୁରାତ୍ମା ସୁମାଳି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୂର୍ବ ପରି କୁମାର୍ଗରେ ହେଲା ପରଚାଳି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାଷାଣ୍ଡ ଆଉ ହୀନକ ସଙ୍ଗେ ସଙ୍ଗ ହୋଇ ମାତିଲା ପଣା କୂଳ ସେ ଧନକୁ ବି ନେଇକିରି ଗଲା। ଆଗ ଥର କହିଲେ ଟିକେ ଟିକେ କୋଉ କାମ କରୁଥିଲା, ଏବେ ଏତେ ଖରାପ କାମ କଲା ଯେ ଗୋମାଂସ ଖାଇଲା, ଆହୁରି ଯାହା ଯାହା ଯେତେ ନିମ୍ନ କାମ ଥିବା ସବୁ କାମ କରିଲା, ଆଉ ଦିନେ ପଡ଼ିକିରି ମରିଗଲା।
ଆଉ କିଛି ବାକି ରହିଲାନି।
ଆଉ ଜାଣିପାରିଲାନି, ଏତେ ନିଶାସକ୍ତ ହେଇଗଲା ଯେ ପଡ଼ିକି ମରିଗଲା। ମରିଗଲେ ତାକୁ କିଏ ନେଲେ ନା ଯମଦୂତ ମାନେ ନେଇକିରି ଗଲେ। ତାପରେ ପରେ କିଛି ଦିନ ପରେ ଯେତେବେଳେ ଯଜ୍ଞମାଳି ଜାଣିଛି ଭାଇ ମୋର ମରିଗଲା, ସିଏ ମଧ୍ୟ ଟିକେ ଦୁଃଖରେ ଭାଙ୍ଗି ପଡ଼ିଲା। ଆଉ ଭଗବାନଙ୍କୁ କହିଲା, ହେ ପ୍ରଭୁ, ଭଗବାନଙ୍କୁ ବେଶୀ ଡାକିଲା, ମୋ ଭାଇକି ତ ଟିକେ ମୁକ୍ତି ଦିଅନ୍ତୁ। ହେଲେ କହି କହି କହିକି ସିଏ ବି ଭାଇର ଶୋକରେ ସିଏ ମରିଗଲା। କିନ୍ତୁ ସିଏ ଯେତେବେଳେ ମରିଗଲା ନା, ସିଏ ଭଲ କାମ କରୁଥିଲା, ତାକୁ ବିଷ୍ଣୁଗଣ ଆସିଲେ ନେବା ପାଇଁ ଯଜ୍ଞମାଳିକି। ଯେତେବେଳେ ନେଇକିରି ଯାଉଛନ୍ତି, ଯଜ୍ଞମାଳି ଦେଖୁଛି ପ୍ରେତାତ୍ମାକୁ ଯମଦୂତମାନେ ବହୁତ ମାରପିଟି କରୁଛନ୍ତି, ବହୁତ ନିର୍ଯାତନା ଦେଉଛନ୍ତି। ସିଏ ଜୋରେ ଜୋରେ ଚିଲଉଛି। ଇଏ ଯିବା ରାସ୍ତାରେ କହିଲା, ହେ ଦେବଗଣ, ହେ ବିଷ୍ଣୁଗଣ, ଶୁଣ, ଇଏ ଯେ କାନ୍ଦୁଛି, ଏତେ ଜୋରେ ଚିଲଉଛି, ଇଏ କାହିଁକି, କିଏ ସେ? ସିଏ ତାକୁ ସେମାନେ କହୁଛନ୍ତି, ମାନେ ଶାସ୍ତ୍ରରେ ଯାହା କୁହାଯାଉଛି, ଏହିପରି ଯଜ୍ଞମାଳି ବସି ଦେବ ଜାନେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୈକୁଣ୍ଠକୁ ଯାଉ ଯାଉ ଦେଖିଲେ ନୟନେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିଜର କନିଷ୍ଠ ଭ୍ରାତା ପ୍ରେତ ଦେହ ଧରି ଯାଉଅଛି ଅତି ଉଚ୍ଚ ସ୍ୱରେ କାନ୍ଦି କରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପଚାରିଲା, ହେ ତୁମେ ମୋ ତ ସାଙ୍ଗ ହେଇଗଲ, ଇଏ କାନ୍ଦୁଛି କିଏ? ସେମାନେ କହିଲେ, ଇଏ ପରା ତୁମ କନିଷ୍ଠ ଭ୍ରାତା, ଇଏ ସୁମାଳି। କହିଲେ କାହିଁକି ନା ଯେଉଁ ପାପ କର୍ମ କଲା, ଯେଉଁ ଦୁରାଚାର କଲା, ଯିଏ ଏଇ ଜନ୍ମରେ ଆଜ୍ଞା ଯାହା ଦୁରାଚାର କରିଥିବ ଗଲାବେଳେ ତା ସାଙ୍ଗରେ ଯିବ। ଯଦି ପୁଣ୍ୟ କିଛି କରିନାହିଁ ତାହେଲେ ଗଲାବେଳେ ସାଙ୍ଗରେ କେବଳ ଆପଣ କର୍ମ ହିଁ ଆପଣଙ୍କ ସାଙ୍ଗରେ ଯିବ। କହିଲେ ତେଣୁ ତାକୁ ଯମଦୂତମାନେ ଯାତନା ଦେଉଛନ୍ତି, ସେ ସେଇଥିପାଇଁ ଜୋରେ ଜୋରେ କାନ୍ଦୁଛି। କହିଲେ କ'ଣ କରିବାକୁ ପଡ଼ିବ, ଯାହା ବି ହେଲେ ମୋ ଭାଇ ସିଏ, ମୋ ଦେହ ସହୁନି, କ'ଣ କରିବି ହେଲେ କୁହ। ମୋର କିଛି ପୁଣ୍ୟ ଯଦି ଅଛି ଦେଇକିରି ତାକୁ ହେଲେ ମୁକାଳି ଦେଇପାରିବି। କହିଲେ ତୁମର ଯେତିକି ପୁଣ୍ୟ କଲ ଏ ଜନ୍ମ ପୁଣ୍ୟରୁ ତମେ କିଛି ଦେଇପାରିବନି, ପୁଣ୍ୟ କରିଥିବାରୁ ତମେ ବିଷ୍ଣୁଗଣକୁ ଯାଉଛ, ଆଉ କ'ଣ ଅଛି ଯେ ତମକୁ ଆଉ ଜଣକୁ ଦେବ? ତମ ପାଖରେ ଯେତିକି ଥିବ, ତମ ଘରେ 4ଟା ଆଳୁ ଅଛି, ତମର ଆଜି ରୋଷେଇ କରିବ, ତମର ସିନା ଏକ୍ସଟ୍ରା 2ଟା ଥିଲେ ଆଉ ଜଣେ ମାଗିବାକୁ କହିଲେ ଆଜ୍ଞା 2ଟା ଆଳୁ ଦିଅନ୍ତୁ, ଆପଣ ତ 4ଟା ସାରା କାଟି ସାରିଛନ୍ତି, ତାକୁ କେଉଁଠୁ ଆଣିଦେବେ? ଏକ୍ସଟ୍ରା ଥିଲେ ଦେବେ। କହିଲେ ଆଉ କ'ଣ କରିହେବ କୁହ ନା। ଶୁଣ, ତମର ଏକ୍ସଟ୍ରା ଅଛି। କହିଲେ କେଉଁଠି? ନା ତା ଯଜ୍ଞମାଳି ହେବା ପୂର୍ବରୁ ତୁମର ଗୋଟିଏ ପୁଣ୍ୟ ଅଛି, ତମେ ଥରେ କିଛି ଖରାପ କାମ କରିକିରି ପୁରା ତା ଭଳିଆ ବି ଢକଲମ ଫକଲମ ଥିଲା, ଯାଉଥିଲ ରାସ୍ତାରେ ଗୋଟିଏ ଜାଗାରେ କାଦୁଅ ଥିଲା, ସେ କାଦୁଅରେ ତୁମେ ପଡ଼ିଗଲ, ପୁରା ଗୋଟା ପଣେ କାଦୁଅ ହେଇଯାଇଥିଲା ଗୋଡ଼ ହାତ। ପାଖରେ ଗୋଟିଏ ମନ୍ଦିରଟିଏ ଥିଲା, ତୁମେ କ'ଣ କଲ ନା ଚାଲି ଚାଲି ଯାଇ ସେ ମନ୍ଦିରରେ ତମ ଗୋଡ଼ ହାତକୁ ସବୁ ସେ ମନ୍ଦିର କାନ୍ଥ ସାରା ପୋଛିଲ। ପୋଛିଲ ବୋଲି ସେଇଟାକୁ ଭଗବାନ ଭାବିଲେ ସେ ମୋ କାନ୍ଥକୁ ମାଟିରେ ଲିପୁଛି। ଭଗବାନଙ୍କର ମନ୍ଦିର ଲିପିବାର ଯେଉଁ ପୁଣ୍ୟ ଥାଏ, ତମର ସେଇ ଜନ୍ମରେ ଯେଉଁ ପୁଣ୍ୟ ଲାଗିଥିଲା ଲିପିବାର, ସେଇ ପୁଣ୍ୟଟା ତମ ପାଖରେ ଷ୍ଟକ୍ ଅଛି, ସେଇଆକୁ ଯଦି ଚାହିଁବ ତମେ ଦେଇପାରିବ। କହିଲେ ହେଇ ମୁଁ ବି ସଂକଳ୍ପ କରି କହୁଛି ମୋ ଭାଇକି ମୋ ପୁଣ୍ୟ ଦିଆଯାଉ। ଯେତେବେଳେ ଭାଇକି ପୁଣ୍ୟ ଦେଇଦେଲେ ଆଜ୍ଞା ସୁମାଳି, ସେତେବେଳେ ଯମଦୂତମାନେ ତାକୁ ଛାଡ଼ିଦେଲେ ଏବଂ ଭଲରେ ଭଲରେ ଆଉ ନିର୍ଯାତନା ନ ଦେଇ ନେଇକରି ଗଲେ। ଦର୍ଶକ ବନ୍ଧୁ, ଏଇ କଥାରୁ ଆମକୁ କ'ଣ ବୁଝା ପଡ଼ିଲା ବା ଆମେ କ'ଣ ଶିଖିଲେ ନା, ଯଦି ଆମେ ଧନ ଅଯଥାରେ ସଞ୍ଚୟ କରି ଚାଲି ଯାଉଛନ୍ତି, ତାହେଲେ ପିଲାକୁ ଯଦି ସଂସ୍କାର ଦେଉନାହାନ୍ତି, ପିଲାକୁ ଯଦି ପରିଶ୍ରମ କରିବା ଆମେ ଶିଖେଇ ନାହାନ୍ତି, ତାହେଲେ ପିଲା ଅପବ୍ୟୟ କଲେ କ'ଣ ହେବ ନା ଏଇଭଳି ପ୍ରେତ ହେବ, ଏଇଭଳି ଦୁରାତ୍ମା ହେବ, ଏଇଭଳି ନାଁ କରିକିରି ଯିବ, ବାପା ମାଆଙ୍କ ନାଁ ତଳେ ପକାଇବ। ଆଜ୍ଞା ପିଲାକୁ ତା ପୂର୍ବରୁ ଆପଣ ସଂସ୍କାର ଶିଖନ୍ତୁ, ପରିଶ୍ରମ ଶିଖାନ୍ତୁ, ନିଜେ ରୋଜଗାର କରି ଇନକମ୍ କରିବା ଶିଖାନ୍ତୁ। ଆଜି ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଏଇଠି ରଖିବୁ।
ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରହନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।